ଆଉ ମାତ୍ର 2 ଦିନ ପରେ ସାବିତ୍ରୀ ଅମାବାସ୍ୟା। ଏଥିପାଇଁ ଫଳ ବଜାରରେ ଜବରଦସ୍ତ ଭିଡ଼। ବିଭିନ୍ନ ପ୍ରକାରର ଫଳ କିଣିବାରେ ବ୍ୟସ୍ତ ସମସ୍ତେ। ଯାହାକୁ ନଜରରେ ରଖି କଟକ ମହାନଗର ନିଗମ ପକ୍ଷରୁ ବକ୍ସିବଜାର ଅଞ୍ଚଳରେ ଥିବା ଫଳ ମାର୍କେଟ ଉପରେ ଚଢ଼ାଉ କରିଛି। ଫଳ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ କରାଯିବା ସହିତ ପଚା ସଢ଼ା ଫଳଗୁଡ଼ିକୁ ଜବତ କରାଯାଇଛି। ଏହା ସହିତ ଟ୍ରେଡ୍ ଲାଇସେନ୍ସ ଓ ଫୁଡ ଲାଇସେନ୍ସ ଯାଞ୍ଚ ମଧ୍ୟ କରାଯାଇଛି। କିଛି ବ୍ୟବସାୟୀଙ୍କ ଉପରେ ଫାଇନ ମଧ୍ୟ ଲଗାଯାଇଛି। ଯେହେତୁ ବିଭିନ୍ନ ସ୍ଥାନମାନଙ୍କରେ ଅସାଧୁ ଫଳ ବ୍ୟବସାୟୀମାନେ ପଚା ସଢ଼ା ଫଳ ବିକ୍ରି କରୁଥିବାର ଅଭିଯୋଗ ଆସୁଛି, ସେଥିପାଇଁ ଏଭଳି ନିୟମ ବ୍ୟବଧାନରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ସେହିଭଳି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଏଭଳି ଚଢ଼ାଉ ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ corporator. Bureau report, Kalinga news.
ଦେଖନ୍ତୁ, ଆମ କତିରେ କେତେ ଗୁଡ଼ାଏ କମ୍ପ୍ଲେନ୍ ଆସିଥିଲା ଯେ ଫଳ ଯେଉଁ ବିକୁଛନ୍ତି ମେନ୍ ମେନ୍ ଜାଗା, ଯେଉଁ ଫ୍ରୁଟ୍ସ ଏରିଆ ଗୁଡ଼ା, ଗୋଟେ ବକ୍ସି ବଜାର ହେଲା, ଆପଣ ବାଦାମବାଡ଼ି, ଓମ୍ପି, ଏସବୁରେ ସେମାନେ ଲୋକଙ୍କୁ ଠକୁଛନ୍ତି। ପଚା ଫଳ ମିଶେଇକିରି ଭଲ ସାଙ୍ଗରେ ବାହାରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ହ୍ୟୁମିଲେଟିଂ କରୁଛନ୍ତି ଏବଂ କମ୍ପ୍ଲେନ୍ କଲେ ବି ସେମାନେ ଗାଳିମନ୍ଦ ଦେଉଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯେହେତୁ ଆଗକୁ ସାବିତ୍ରୀ ଅଛି, ତେଣୁ ନ୍ୟାଚୁରାଲି ଫଳର ବିଜନେସ୍ ଟିକେ ଅଧିକା ବର୍ତ୍ତମାନ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମର ଏ ଫଳ ଦୋକାନ ବକ୍ସି ବଜାର ଏଇଟା ଗୋଟେ ସେଣ୍ଟର, ଆପରେ ମଧ୍ୟ ନେକ୍ସଟ ଯେଉଁଠି ଅଛି ମଧ୍ୟ ସିଆଡ଼କୁ ମଧ୍ୟ ମୁଭମେଣ୍ଟ ହେବ ଏବଂ ଏଇଟା କଣ୍ଟିନ୍ୟୁ ରହିବ ଅପ୍ ଟୁ ସାବିତ୍ରୀ ଯାଏ, ଯେମିତି ଲୋକ ଭଲ ଜିନିଷଟା ପାଆନ୍ତୁ ଏବଂ ଠକାମି ନ ହେଉ। ଓଜନ ମଧ୍ୟ ଯେମିତି ଓଜନଟା କିଲେ ଦେଲେ ଶୁଣା ଆମ କତିକି କମ୍ପ୍ଲେନ୍ ଆସିଥିଲା ଯେ 700, 750 ହେଉଛି, ସେମାନେ ରଖିଛନ୍ତି। ତେଣୁ ମାପ ଓଜନ ବିଭାଗ ମଧ୍ୟ ସେ ପ୍ରତି ସତର୍କ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ କରିବେ ଆଗାମୀ ଦିନ। ଫାଇନ୍ ହେବ ତାଙ୍କର, ଯେହେତୁ food licence, trade licence, users fee କାହା କେହି କିଛି କରିନାହାନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଫାଇନ୍ ହେବ ଏବଂ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ନୋଟିସ୍ ଦିଆହେବ ଏବଂ ସେମାନେ ଯାଇକରି ଅତି ଶୀଘ୍ର ସେମାନେ ତାଙ୍କର ଲାଇସେନ୍ସ କରାଇ ନେବେ।